ଆଜି ସକାଳୁ ସକାଳୁ କାହିଁକି କେଜାଣି ମନଟା ବିଲକୁଲ ବି ଭଲ ନାହିଁ। ତ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆପଣ ଷ୍ଟାର୍ଟିଂରୁ ତ ମୋ ଭଏସ୍ରୁ ହିଁ ଜାଣିପାରିଥିବେ ମୁଡ଼୍ ଆଜି ବିଲକୁଲ ବି ଭଲ ନୁହଁ। ଜାଣିନି କ'ଣ ପାଇଁ, ମେଣ୍ଟାଲି ଆଉ ଫିଜିକାଲି ଦୁଇଟା ଯାକରୁ ମୋର ମାଇଣ୍ଡ ଆଜି ଷ୍ଟେବଲ୍ ନାହିଁ। କିଛି ବି ଭଲ ଲାଗୁନାହିଁ ବିଲକୁଲ ବି। କାଲି ରାତିରେ ବଡ଼ ଝିଅ ପଡ଼ିଯାଇଛି, ତାର ଆଣ୍ଠୁ ହାତ ସବୁ ଛିଡ଼ି ଯାଇଛି। ସେଇଟା ଦେଖିକି ଟିକେ ମନ ଭଲ ଲାଗୁନି। ପିଲାମାନେ ବହୁତ ଚଗଲା ହେଉଛନ୍ତି ଆଉ ସେଥିଲାଗି ବହୁତ ମାଡ଼ ବି ଖାଉଛନ୍ତି। ଆଉ ସେଥିରେ ପୁଣି ସେ ବାବୁ ବି ଆଜି ତଳେ ପଡ଼ିଯାଇଛି, ତ ତାକୁ ତାର ବି ମୁଣ୍ଡ ବାଜିଯାଇଛି। ଆଉ କିଛି କିଛି କଥା ଏମିତି ବି ଥାଏ ଯେଉଁଟାକି କହି ହୁଏନି, ବାକି ବହୁତ ବାଧେ। ତ ସେମିତି କିଛି କଥା ମୋର ମନରେ ରହିଯାଇଛି ଯେଉଁଟାକି ମାନେ କିଛି ବି ଭଲ ଲାଗୁନି। ଫିର୍ ବି ମୁଁ ନିଜକୁ ନିଜେ ଗୋଟେ ଚ୍ୟାଲେଞ୍ଜ ଦେଇଛି ଯେ ଆଟଲିଷ୍ଟ ୱାନ୍ ମନ୍ଥ ମୁଁ ଡେଲି ଭିଡ଼ିଓ ପୋଷ୍ଟ କରିବି। ଆଉ ମୋତେ ଏଇଟା ଗୋଟେ ମୋର ଇଚ୍ଛା କହିଲେ ଚଳେ, ବା ମୋର କିଛି ବି ସିଚୁଏସନ୍ ହେଇଯାଉ, ମୁଁ ମୋ ଇଚ୍ଛାଟାକୁ ତ ମାରିପାରିବିନି। ତ ସେଇଥିପାଇଁ ଯାହା ବି କିଛି ଟିକେ ଟିକେ ମୁଡ଼୍ ହେଇଛି, ମୁଁ ଭିଡ଼ିଓ ବନେଇ ଦେଇଛି। ତ ଆମ ଘରର ଅବସ୍ଥା ଦେଖିପାରୁଥିବେ, ରୋଷେଇ ଘର ପାଖରେ ହିଁ ଆମ ଅଗଣା, ଯେହେତୁ ଅଗଣାରେ ଟାଇଲ୍ସ ଲାଗୁଛି ଆଉ ଏମିତି ରେଟ୍ର ଧୂଳି ହେଇଛି ଘର ସାରା, ଆଉ କୁହନ୍ତୁନି। ସ୍ପେଶିଆଲି ରୋଷେଇ ଘର ବହୁତ ଧୂଳି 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 ହେଇଯାଇଛି ପୁରା, ଆଉ ଚାରିଆଡ଼େ ଖାଲି ଧୂଳି। ସେଗୁଡ଼ାକ ସବୁ କ୍ଲିନ୍ କରି କରି କରିବାର ପଡ଼ୁଛି। ଆହୁରି 2-3 ଦିନ ହେବ ସେ କାମ। ତ କାମ ଫାମ ସବୁ ସରିଲା ପରେ ମୁଁ ଏଠି ଚକୁଳି ଆଉ ସିଜୱାନ୍ ଖାଇ ଦେଇଥିଲି। ଆଉ ଚଟଣି ଫଟଣି କିଛି ବନେଇବାର ପେସେନ୍ସ ନଥିଲା, ତ ଚକୁଳି ଆଉ ସିଜୱାନ୍ ଖାଇ ଦେଇଥିଲୁ। ଖାଇସାରିକି ସେପଟେ ରୋଷେଇ ବି ବସେଇ ଦେଇଥିଲି। ଆଉ ତାପରେ ଛୁଆକୁ ଗାଧେଇବାକୁ ପଳେଇ ଯାଇଥିଲି। ପୁଅକୁ ଗାଧା ପାଧା କରିକି ଆଣିକି ଫ୍ରେଶ୍ କରିଦେଇଥିଲି। ତା ମୁଣ୍ଡରେ ଦେଖିପାରୁଥିବେ କେତେ ଜୋରସେ ବାଜିଯାଇଛି। କାଲି ବି ବାଜିଥିଲା, ଆଜି ବି ବାଜିଛି। ତାକୁ ଡେଲି ଲଣ୍ଡା ହେଲାଠୁ ତା ମୁଣ୍ଡରେ ମାଡ଼ ବାଜିଯାଉଛି। ବିଚାରା ଛୁଆଟା କହିପାରୁନି, କିନ୍ତୁ କଷ୍ଟ ତ ତାକୁ ବହୁତ ହେଉଥିବ। ତ ଭଲ ଲାଗୁନି କିଛି ତାକୁ ଦେଖିକି ବି। ତ ସେଇଠି ମୋ ସାଙ୍ଗେ ଖେଳୁଛି, ମାନେ ମୁଁ ମାଗିଲେ ମୋତେ ଦେଉଛି, ପୁଣି ନେଇଯାଉଛି। ଆଉ ତାର ଆଉ ଗୋଟେ ଖେଳ ହେଉଛି, ସେ ୱାନ୍ସ ଥରେ ଫିଙ୍ଗିଲା କୌଣସି ଜିନିଷ, ଆପଣ ଯଦି ତାକୁ ଦେଲେ ମାନେ ସେ ରିପିଟେଡ଼ ସେଇ ଜିନିଷ ହିଁ କରୁଥିବ। ସେ ଫିଙ୍ଗୁଥିବ, ଆପଣ ତାକୁ ଦେବାକୁ ପଡ଼ୁଥିବ। ତ ସେମିତି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ପଳେଇ ଯାଇଥିଲି ଆମର ଛାତ ଉପରକୁ। ଆଜି ସକାଳେ ବହୁତ ସାରା ଲୁଗାପଟା ନେଇକି ଛାତ ଉପରେ ଶୁଖେଇଥିଲି। ମାନେ 2 ଦିନ ହେଲା କପଡ଼ା କାଚି କାଚି ଘରେ ହିଁ ଶୁଖେଇ ଦେଉଥିଲି। ଯେହେତୁ କପଡ଼ା ଡେଲି ଡେଲି ବହୁତ ବାହାରୁଛି, ପୁଣି ବର୍ଷା ବି ହେଉଛି, ସେଥିଲାଗି ଘରେ ହିଁ ଆମର ଦଉଡ଼ି ଟଙ୍ଗେଇକି ମୁଁ ଶୁଖେଇ ଦେଇଥିଲି। ତ କେତେ ଘରେ ଶୁଖିଲେ ବି ଟିକେ ଖରା ନ ବାଜିଲେ ଭଲ ଲାଗିବନି। ଆଜି ବହୁତ ବଢ଼ିଆ ଖରା ଦେଇଥିଲା ମଧ୍ୟ। ତ ସେଥିପାଇଁ ଆଜି ସକାଳୁ ସକାଳୁ ପିଲାମାନଙ୍କୁ ସ୍କୁଲ ପଠାଇଲା ପରେ ମୁଁ ଯାଇକି ଛାତ ଉପରେ ସବୁ ଲୁଗାପଟା ଶୁଖେଇ ଦେଇଥିଲି। ଆଉ ଏବେ 12ଟା ପାଖାପାଖି ହେଲାଣି, ଆଉ ସବୁ ଶୁଖି ଯାଇଥିଲା ମଧ୍ୟ। ତ ସେଥିଲାଗି ନେବା ପାଇଁ ପଳେଇ ଆସିଲି, କାହିଁକିନା ବର୍ଷାର କିଛି ଠିକ୍ ଠିକଣା ନାହିଁ। ସେତେବେଳେ ମାନେ କେତେବେଳେ ସାଙ୍ଗେ ସାଙ୍ଗେ ବର୍ଷା ପକେଇ ହେଇଯିବ, ଆଉ ଆମର ଏତେ ଉପରୁ ଯାଇକି ଏତେ ସାରା ଲୁଗାପଟା ଆଣିଲା ବେଳେ ଭିଜି ଯାଇଥିବ। ତ ସେଥିପାଇଁ ଭାବିଲି ନାଇଁ, ଯାଇକି ସବୁ ଲୁଗାପଟା ନେଇ ଆସିବି। ଆଉ ଛାତ ଉପରୁ ଯେତେବେଳେ ମୁଁ ଆସେ ନା, ଯଦି ଏମିତି ଟିକେ କ୍ଲାଇମେଟ୍ ଭଲ ଥିବ ଆଉ ପବନ ହେଉଥିବ ଟିକେ ଟିକେ, ମୋତେ ସେଇଠି ବସିବା ପାଇଁ ହିଁ ଭଲ ଲାଗେ। କାହିଁକିନା ଦିନ ସାରା ତ ରନିଂ ରେସ୍ ପରି ଧାଉଁ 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 ଦିନ ସରିଯାଏନି। ଆଉ ସବୁଠୁ କଷ୍ଟ ସେତେବେଳେ ଲାଗେ ଯେତେବେଳେ କଣ୍ଟିନ୍ୟୁଅସଲି ଆପଣ କାମ କରୁଥିବେ, କିନ୍ତୁ ତାର 1% ବି ଆପଣଙ୍କୁ କିଏ ଆପ୍ରିସିଏଟ୍ କରିବେନି ଯେ ହଁ, ବିଚାରୀ କେତେ କାମ କରୁଛି। ବାପା ମାଆଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କେହି ବି ତୁମ କାମର ମାନେ କ'ଣ ବିଚାରା ୱାର୍ଡ଼ଟା ଲଗେଇବେନି। ଗୋଟେ ଗୋଟେ ଥର ଲାଗେ ମା ବାପା ପାଖରେ ଥିଲେ ସାୟଦ ଏତିକି କାମ କରିଥିଲେ ସେମାନେ କେତେ ଖୁସି ହେଇଯାଇଥାନ୍ତେ। ତ ବାଧେ ସେଥିପାଇଁ, ଏତେ ଯାକ କାମ କଲା ପରେ ମଧ୍ୟ କେବେ ବି ଗୋଟେ ଆପ୍ରିସିଏଟ୍ ମିଳେନି। ତାପରେ ବି ଲାଗେ କି ଛାଡ଼, କେହି କରୁ ନ କରୁ, ନିଜ ପିଲାମାନଙ୍କ ପାଇଁ ତ ନିଜକୁ କରିବା ପାଇଁ ପଡ଼ିବ କାମ। ତ ଏଇଠି ସେମିତି ସବୁ ଲୁଗାପଟା ଦେଖିପାରୁଥିବେ, ବହୁତ ସାରା ଲୁଗାପଟା ଥିଲା। ସେ ସବୁ ବାହାର କଲା ପରେ ମୁଁ ଟିକେ ବସି ପଡ଼ିଥିଲି ଏଇଠି ଗଛ ପାଖରେ। ମୋତେ ଭଲ ଲାଗେ ଟିକେ ଛାତକୁ ଆସିଲେ ଗୋଟେ ଗୋଟେ ମିନିଟ୍ 2 ମିନିଟ୍ ଟିକେ ବସିଲେ ବାକି।